ଦୁର୍ବଳ ହେଉଛି ବାତ୍ୟା ମିଗଜୋମ୍। ରାଜଧାନୀରେ କୋହଲା ପାଗ ସାଙ୍ଗକୁ ଝିପିଝିପି ବର୍ଷା। ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଉପକୂଳ ଓଡ଼ିଶାରେ ବର୍ଷା। ଗଜପତି ଜିଲ୍ଲାରେ ଆଜି ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ। କୋରାପୁଟରେ ମାଟି ଅତଡ଼ା ଧସିବାରୁ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ। ଗୋପାଳପୁର ସାମ୍ବାଦିକ ଜଗନ୍ନାଥ ନାୟକ ହତ୍ୟା ମାମଲା। ଫାଷ୍ଟଫୁଡ୍ ଦୋକାନରେ କାମ କରୁଥିବା ନାବାଳକକୁ ଗିରଫ ପରେ କୋର୍ଟ ଚାଲାଣ। ଘରେ ଶୋଇଥିବା ବେଳେ ପଥର ଏବଂ ଲୁହା ରଡ୍ରେ କରିଥିଲା ଆକ୍ରମଣ। ଓଡ଼ିଶାରେ ଖୋଲିବ ହାତୀଙ୍କ ପାଠଶାଳା। ଜଙ୍ଗଲୀ ହାତୀଙ୍କୁ ଆୟତ୍ତ କରିବା ପାଇଁ କୁମକି ହାତୀଙ୍କୁ ତାଲିମ ଦେବେ ମାହୁନ୍ତ। ପିସିସିଏଫ୍ ଦେବଦତ୍ତ ବିଶ୍ୱାଳଙ୍କ ସୂଚନା। ହାତୀଙ୍କ ପାଠଶାଳା ପାଇଁ କର୍ଣ୍ଣାଟକ ଏବଂ ଆସାମ ମାହୁନ୍ତ ଆଣିବା ପାଇଁ ଚାଲିଛି ଯୋଜନା। ଡିପ୍ ଫେକ୍ ନିୟମକୁ ନେଇ କେନ୍ଦ୍ରର କଡ଼ା ଆଭିମୁଖ୍ୟ। ସାମାଜିକ ଗଣମାଧ୍ୟମକୁ କଲେ ତାଗିଦ। ନିୟମ ନ ମାନିଲେ ହେବ କାର୍ଯ୍ୟାନୁଷ୍ଠାନ। ଆସନ୍ତା 2 ଦିନ ଭିତରେ ଜାରି ହେବ ନୂଆ ଆଡଭାଇଜରୀ। ମୁଖ୍ୟମନ୍ତ୍ରୀ ପଦ ନେଇ ତୁହାକୁ ତୁହା ବୈଠକ। ରାଜସ୍ଥାନ ଦୌଡ଼ରେ 5 ନେତା ରେସ୍ରେ ନଥିବା କହିଲେ ଶିବରାଜ ସିଂ। ଛତିଶଗଡ଼ରେ ଆଦିବାସୀ ଚେହେରାକୁ ମିଳିପାରେ ପ୍ରାଧାନ୍ୟ। କାଲି ନୂଆ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ରେୱାନ୍ତ ରେଡ୍ଡି। ପ୍ରେମ ପାଇଁ ପାକିସ୍ତାନରୁ ଭାରତ ଆସିଲେ ଯୁବତୀ। 5 ବର୍ଷର ଅପେକ୍ଷା ପରେ ଭାରତ ଆସିବା ପାଇଁ ମିଳିଲା ଭିସା। କଲିକତାର ପ୍ରେମିକ ସମୀରକୁ ବିବାହ କରିବେ କରାଚିର ଯୁବତୀ ଜାଭେରିଆ ଖାନୁନ।